ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିମାନ ବନ୍ଦରରେ ଚଳାଚଳ ସ୍ୱାଭାବିକ ହୋଇଛି। 9ଟି ବନ୍ଦ ଥିବା ବିମାନ ବନ୍ଦରରେ ସ୍ୱାଭାବିକ ହୋଇଛି। ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବିମାନ ବନ୍ଦରକୁ ସ୍ୱାଭାବିକ କରିବା ପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇଛନ୍ତି। ବିମାନ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଡିଜିସିଏଙ୍କ ନିର୍ଦ୍ଦେଶ ସୂଚନା ଆସୁଛି। 9ଟି ବନ୍ଦ ଥିବା ବିମାନ ବନ୍ଦରକୁ ସ୍ୱାଭାବିକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆତଙ୍କବାଦ ଆକ୍ରମଣକୁ ନେଇକି ବିମାନ ଚଳାଚଳକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନର ଅପଡେଟ୍ ଖବର ଅନୁସାରେ ଡିଜିସିଏଙ୍କ ନିର୍ଦ୍ଦେଶ ଅନୁସାରେ ବିମାନ ବନ୍ଦରରେ ଚଳାଚଳ ସ୍ୱାଭାବିକ ରହିବ। ବିମାନ ବନ୍ଦରକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ନିର୍ଦ୍ଦେଶ ଆସିଛି। 9ଟି ବନ୍ଦ ଥିବା ବିମାନ ବନ୍ଦରରେ ଚଳାଚଳ ସ୍ୱାଭାବିକ ପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇଛନ୍ତି।